କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ହୋଟେଲ ଭାଗିରଥି ଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଜିଲ୍ଲା ସଭାପତି ଭରତ ଭୁଷଣ ବେମାଲ ଏବଂ ପିସିସି ସଭ୍ୟ ଗବରର୍ଦ୍ଧନ ଦାସ ଯୋଗଦେଇ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଡାଏଲଗ ତଥା ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ଆଣିଥିଲେ।
ଉଦ୍ଦେଶ୍ୟ କଣ, ଅଭିପ୍ରାୟ କଣ, କୋଉ ସ୍ପେସିଫିକ ବିଷୟବସ୍ତୁ ମାନଙ୍କୁ ନେଇକରି କି କଳାହାଣ୍ଡିର ବିକାଶକୁ ନେଇକରି ତାହା ସ୍ପଷ୍ଟ ନୁହେଁ। ଆମେ ଚାହିଁବୁ ସେ ଡାୟଲଗର ଆବଶ୍ୟକତା ଏବଂ ବିଷୟବସ୍ତୁକୁ ସେ କଳାହାଣ୍ଡିବାସୀଙ୍କ ସାମ୍ନାରେ ସ୍ପଷ୍ଟ କରନ୍ତୁ। ଡାୟଲଗ କାହା ସାଙ୍ଗରେ ହେବ? କଳାହାଣ୍ଡିବାସୀଙ୍କ ସାଙ୍ଗରେ ଡାୟଲଗ ହେବ? କଳାହାଣ୍ଡିର ଆଦିବାସୀମାନେ, ଦଳିତମାନେ, ପଛୁଆ ବର୍ଗର ଲୋକମାନେ, କଳାହାଣ୍ଡିର ଶିକ୍ଷକ, କଳାହାଣ୍ଡିର ଶିକ୍ଷାବିତମାନେ, କଳାହାଣ୍ଡିର ବିଦ୍ୱାନ ବ୍ୟକ୍ତିମାନେ, ଲେଖକ, ସାହିତ୍ୟଜ୍ଞ, ରିପୋର୍ଟର, ସାମ୍ବାଦିକ, କଳାହାଣ୍ଡିର କୋଉ ବର୍ଗର ଲୋକେ ପାର୍ଟିସିପାଣ୍ଟ ହେବେ ସେ ଡାୟଲଗରେ? କଳାହାଣ୍ଡିରୁ 10 ଜଣ ପ୍ରଫେସର କି ଲେକ୍ଚରର କୁ ଡକା ହେଇଛି କି? କଳାହାଣ୍ଡିର ବାସ୍ତବତା ଭିତରେ ଯୋଉମାନେ କଳାହାଣ୍ଡିରେ ରହି କାମ କରି ଆସୁଛନ୍ତି, ବିଭିନ୍ନ ସମୂହ ଭିତରେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଡକାଇଛି ନା ଏକ ତରଫିଆ ଅଧିକାରୀ ଏବଂ ବିଜେଡି କର୍ମୀ ମାନଙ୍କର ଏ ସମ୍ମିଳନୀ ହେବ, ଏଇ ଡାୟଲଗ କରାଯାଇଛି? ଏ ଡାୟଲଗରେ କଳାହାଣ୍ଡିର ଭୂମିହୀନ ମାନଙ୍କ ଭୂମି ଦେବା ପାଇଁ ସ୍ଥାନ ମିଳିବ କି? ଏ ଡାୟଲଗରେ ଆଦିବାସୀ ଯୋଉମାନଙ୍କୁ ପଟା ଦିଆଯାଇନି ପଟା ଦିଆଯିବ କି? ଆଦିବାସୀ ବାହାରେ ଯୋଉମାନେ ଅଧିବାସୀ ଅଛନ୍ତି, ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ଓବିସି ବର୍ଗର ଲୋକେ ଏବଂ ଦଳିତ ଲୋକେ, ବିଭିନ୍ନ ଜାତିର ଲୋକେ ଯୋଉମାନେ ଜଙ୍ଗଲ ଅଞ୍ଚଳରେ ବସବାସ ଆଦିମ ଯୁଗରୁ କରି ଆସୁଛନ୍ତି, 75 ବର୍ଷରୁ ଅଧିକ ଯୋଉମାନେ ରହିଛନ୍ତି, ସେମାନଙ୍କୁ କେତେ ଲୋକଙ୍କୁ ଓଡ଼ିଶା ସରକାର ପଟା ଦେଇଛନ୍ତି କହିପାରିବେ କି? ଏବଂ କାହିଁକି ପଟା ଦିଆ ହେଲାନି? ଯଦି ଦିଆ ହେଲାନି, ସେମାନଙ୍କୁ ପଟା ଦେବାର ମଧ୍ୟ ଗୋଟେ ତାଙ୍କର ଡାୟଲଗର ପରିସର ଭିତରେ ଅଛି। ଯୋଉମାନଙ୍କୁ ପଟା ଦିଆହେଇଛି ତାଙ୍କୁ ତାଙ୍କ ଜମିର ଉନ୍ନତି କରିବା ପାଇଁ ବ୍ୟାଙ୍କ ଏବଂ କୋଅପରେଟିଭ ମାନଙ୍କରେ ଋଣ ଦେବାର ବ୍ୟବସ୍ଥା କରିବେ କି? ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିପାରି ନାହାନ୍ତି। ବ୍ୟକ୍ତିର ଆର୍ଥିକ ବିକାଶ ଏବଂ ଆର୍ଥିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ଏବଂ ସଞ୍ଚାଳନ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରି ନାହାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଏବଂ ପ୍ରତ୍ୟେକ ହାତକୁ କାମ ଦେବାର ଯୋଜନା କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ତାର ଜବାବ ଦେଇପାରିବେ କି?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବଦତ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
କଳାହାଣ୍ଡି।